ନମସ୍କାର, ଆଜିର ଏଇ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ରାୟଗଡ଼ା ସହରର କସ୍ତୁରୀ ନଗର ପ୍ରଥମ ଲାଇନରେ ଜଣେ ମହିଳା ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ମହିଳା ଜଣକ ହେଲେ ବି.ଶାରଦା, ବୟସ 32। ସେ ପ୍ରାୟ 15 ବର୍ଷ ତଳେ ବି ଈଶ୍ୱର ରାଓଙ୍କୁ ବିବାହ କରିଥିଲେ। ବିବାହ ପରେ ଶାରଦା ଦୁଇ ସନ୍ତାନକୁ ଜନ୍ମ ଦେଇଥିଲେ। ଝିଅ 13 ବର୍ଷ ବୟସର ହୋଇଥିବା ବେଳେ ପୁଅର ବୟସ 7 ବର୍ଷ। ଶାରଦା କିଛି ଦିନ ପୂର୍ବରୁ ସ୍ୱାମୀଙ୍କ ସହିତ ବିଶାଖାପଟ୍ଟନମ ବୁଲିବାକୁ ଯାଇଥିଲେ। ତେବେ ମଙ୍ଗଳବାର ଦିନ ଶାରଦା ଦୁଇ ସନ୍ତାନକୁ ନେଇ ରାୟଗଡ଼ା ଫେରିଥିଲେ। ଗୁରୁବାର ସକାଳେ ପିଲାଙ୍କୁ ସ୍କୁଲ ପଠାଇଥିଲେ। ଝିଅ ଓ ପୁଅ ସ୍କୁଲରୁ ଦିନ ପ୍ରାୟ 12ଟା 30 ସମୟରେ ଫେରି ଘରର କବାଟ ବାଡ଼େଇଥିଲେ ମଧ୍ୟ ଶାରଦା କବାଟ ଖୋଲି ନଥିଲେ। ଝିଅ ଘର ଝରକା ପଟେଇ ଯାଇ ଦେଖିବା ବେଳେ ଶାରଦା ଫ୍ୟାନ୍ରେ ଶାଢ଼ୀ ଦେଇ ଝୁଲନ୍ତା ଅବସ୍ଥାରେ ରହିଥିବା ଦେଖିବାକୁ ପାଇଥିଲେ। ଏହାପରେ ଝିଅ ଚିତ୍କାର କରିବାରୁ ସମସ୍ତଙ୍କ ଉପସ୍ଥିତିରେ ପଡ଼ୋଶୀ କବାଟ ତାଡ଼ି ଖୋଲିଥିଲେ। ତେବେ ସେତେବେଳକୁ ଶାରଦା ମୃତ୍ୟୁବରଣ କରିଥିଲେ। ଏନେଇ ଶାରଦାଙ୍କ ଭାଇ ପୋଲିସରେ ଏକ ଏତଲା ଦେବା ପରେ ଟାଉନ ଥାନା ଆଇଆଇସି କେକେଭିକେ କଁର, ଏସ୍ଆଇ ଗାୟତ୍ରୀ ବୁରୁଡା ଘଟଣାସ୍ଥଳରେ ପହଞ୍ଚି ଶବକୁ ଫ୍ୟାନ୍ରୁ ଓହ୍ଲାଇବା ସହିତ ତଦନ୍ତ କରୁଥିବା ଜଣାପଡ଼ିଛି। ଶାରଦାଙ୍କ ଭାଇଙ୍କ କହିବା ଅନୁଯାୟୀ, ପ୍ରାୟ 2 ବର୍ଷ ହେଲାନି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହନ୍ତି। ଏହାର କାରଣ ସ୍ୱାମୀ ଈଶ୍ୱରଙ୍କ ପରକୀୟା ପ୍ରୀତି ବୋଲି ଜଣାପଡ଼ିଛି। ତେବେ ପୋଲିସ ଏହାର ମାମଲା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ଆଇଆଇସି କଁର ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ନୀରଜ କୁମାର। ଆଉ ଶାରଦା ବିଜୟ ଏକ୍ସପାୟାର ହେଇଗଲେ, ଆମର ନାନୀ ହେବେ। ଲାଷ୍ଟ 2 ଇୟର୍ସ ହେଲା ତାଙ୍କ ଘର ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କର ହଜବେଣ୍ଡ ଯୋଗୁଁ। ତାଙ୍କର ହଜବେଣ୍ଡ ଗୋଟେ ଅଲଗା ଝିଅ ସାଙ୍ଗେ ଆଫେୟାର୍ ରଖିକି ତାଙ୍କୁ ଭଲ ଦେଖୁନଥିଲେ। ତାଙ୍କର ଦୁଇଟା ଛୁଆ ଅଛନ୍ତି, ପୁଅ ଗୋଟେ, ଝିଅ ଗୋଟେ। ଆଉ ଲାଷ୍ଟ 2 ଡେଜ୍ ହେଲା ଟିକେ ୱାଇଜାଗ ଯାଇଥିଲୁ ମିଶିକି। ସେଇଠି ତାଙ୍କେ ସିଙ୍ଗଲ୍ ରହିକି ଝିଅ ତାଙ୍କର ମାଆକୁ ତାଙ୍କ ପୁଅକୁ ପଠେଇଦେଲେ, ମୁଁ ପରେ ଆସିବି ବୋଲିକି। ଆସିକି 2 ଦିନ ହେଲା କିଛି ମୁହଁଟା ଟିକେ ଡିମ୍ କରି ରଖୁଥିବେ, ପୁରା ଡିମ୍ରେ ଅଛନ୍ତି। ଆମ ନାନୀ କ'ଣ ହେଲା ପଚାରିଲେ କିଛି ନାହିଁ, ସାଇଲେଣ୍ଟ ରହୁଥିଲେ। ଆଜି ଆଉ ଦୁଇଟା ଛୁଆକୁ ସକାଳେ ପୁଅକୁ ସ୍କୁଲରେ ଡ୍ରପ୍ କରିଦେଲେ, ତାପରେ ତାଙ୍କର ଝିଅକୁ ମଧ୍ୟ ଡ୍ରପ୍ କରି ଆସିଲେ। ତାପରେ କବାଟ ଯାକ ବନ୍ଦ କରିଦେଇଥିଲେ। ଆମେ କ'ଣ ହେଲା କିଛି ତାଙ୍କର ମାମୁଁ ଆସିଥିଲେ, ଡାକିଲେ, ପଳେଇଲେ, କିଛି ଆବାଜରେ ତାଙ୍କୁ ପଳେଇଲେ। ତାପରେ ପିଲା 12ଟା ଅଧକୁ ଆସିଲା, ଆସି ଝରକା କବାଟ ବାଡ଼େଇଲା ଆଉ କିଏ ଖୋଲିଲେନି। ତାପରେ ଝରକା ବାଟ ଦେଖିଲା ବେଳକୁ ତାଙ୍କେ ହ୍ୟାଙ୍ଗ ହେଇଯାଇଛନ୍ତି। ତାପରେ ତାଙ୍କେ ଆମର ନାନୀ, ବଡ଼ ନାନୀଙ୍କ ଘରକୁ ଯାଇକି ଧାଇଁ ଧାଇଁ କହିଲେ। କହିଲା ପରେ ସମସ୍ତେ ଆସିକି ଦେଖିଲେ। ଆସିଲା ବେଳକୁ ତାଙ୍କର ପାଖ ଘରଟା ଟିକେ କବାଟ ବାହାରେ ବାଡ଼େଇକି କାଢ଼ିଛି, ଦେଖିଛନ୍ତି, ଦେଖିଲେ ହ୍ୟାଙ୍ଗ ହେଇଯାଇଛନ୍ତି। ପୋଲିସକୁ ଆମେ ଫୋନ୍ କଲୁ, ତାଙ୍କେ ଆସିଲେ, ପଚରା ସବୁ କଲେ, ଏନକ୍ୱାରି ସବୁ କରୁଛନ୍ତି। ଆମର ଜୋଇଁ ଉପରେ ତାଙ୍କେ ଅନ୍ୟ ଝିଅ ସାଙ୍ଗେ ଏଫଆଇଆର୍ ରଖିକି ଆମକୁ ନିର୍ଯାତନା କରି କେମିତି କରୁଛନ୍ତି। ତାଙ୍କୁ ବି ରଖାହବ, ସେ ଝିଅକୁ ମଧ୍ୟ ଛଡ଼ା ହେବନି, ତାଙ୍କୁ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍। ଝିଅ ଘର ଏଇଠୁ OMP ପାଖରେ ଏକା। ତାଙ୍କର ୱାଇଫ୍, ତାଙ୍କର ଝିଅ ସାଙ୍ଗେ ପଳେଇଛନ୍ତି। ସେ ଝିଅଟା ୱାଇଜାଗରେ ଅଛି, ତାଙ୍କର ହଜବେଣ୍ଡ ଏଇଠି ଅଛନ୍ତି, ଆସୁଛନ୍ତି, ତାଙ୍କୁ ଧରିକି ଆସିଲେ। ଝିଅ ନାହାନ୍ତି, ୱାଇଜାଗରେ ଅଛନ୍ତି। ଖବର ଆମେ କହିଲୁ, ଖବର ପକେଟ ପଠେଇଲୁ ତାଙ୍କୁ, ତାଙ୍କେ କେୟାରଲେସ୍ରେ ଆନ୍ସର୍ ଦେଉଛନ୍ତି, ମରିଗଲା କି ମରିଯାଉ ବୋଲିକି ଏମିତି କେୟାରଲେସ୍ରେ ଆନ୍ସର୍ ଦେଉଛନ୍ତି। ବି ଈଶ୍ୱର, ଏନ୍ ଶାରଦା, ବି.ଶାରଦା।